ରାଜା ଆଜ୍ଞା, ତା ସମ୍ମୁଖକୁ ଯେ ସଂଗ୍ରାମ କରିବାକୁ ଆସେ, ତାର ଅଧେ ବଳ ସିଏ ହରେ ଆଜ୍ଞା, ତାର ଅଧେ ବଳ ସିଏ ହରେ।
ହଁ। ସମ୍ମୁଖ ସଂଗ୍ରାମ କଲେ ଆଉ ପାଇବ କଣ କରିବା? ଆଉ ମାରି ବସିବ।
ବୁଢା ଭାଇ, ବାଳିର ପୂର୍ଣ୍ଣାଙ୍ଗ ବଳରୁ ଅଧେ ବଳକୁ ନେଇ ବେଦବର ବ୍ରହ୍ମା
ଆଜ୍ଞା। ହଁ।
ସପ୍ତତାଳ ବୃକ୍ଷରେ ରଖିଛନ୍ତି।
ବା।
ମୋର ସନ୍ଥ ସମାଜ, କହିବାର ଉଦ୍ଦେଶ୍ୟ ଆପଣମାନେ ଜାଣନ୍ତି, ଭକ୍ତ କବି ଦୀନକୃଷ୍ଣ ଦାସ ଗୋଟାଏ ପଦ ପ୍ରମାଣ ଦେଇଛନ୍ତି।
ହଁ। କହୁନାହାନ୍ତି।
କଣ ପ୍ରମାଣ ଦେଇଛନ୍ତି ବୁଢା ଭାଇ?
କଣ?
ହଁ ନା କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା,
ହଁ। ଭାରି ହଁ ହଁ। ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା,
ଆଉ କଂସ ପ୍ରତାପରେ ଦେହ ଆଜି
କଂସ ପ୍ରତାପରେ ଦେହ
ହୋଇଲା ଅତି ଦୁଃସହ, ହୋଇଲା କି କରିବି ଏବେ କହ ବୋଲି
ବୋଇଲା, କି କରିବି ବୋଲି ବୋଇଲା।
ଆରେ କୁଶକେତୁ ଶୁଣି ଏ କଥା,
କୁଶକେତୁ ଶୁଣି ଏ କଥା, କୁଶକେତୁ ଶୁଣି ଏ କଥା, କୁଶକେତୁ ଶୁଣି ଏ କଥା,
କହିଲେ ଜଗନ୍ନାଥଙ୍କୁ।
ଅଗଣିତ। ଆର
କୌଣପ ଅର୍ଥ ରାକ୍ଷସ।
ଆଜି କଷବାଲା ହଉଛି।
ରାକ୍ଷସ କୂଳ ଯେତେବେଳେ ମୋ ସନ୍ଥ ସମାଜ ଭାର ହୁଏ, ସେତେବେଳେ ଦେବତା କୂଳ ହାଲକା ହେଇଯାଏ।
କୌଣପ ଆଉ ମା ଧରିଛି ସହିପାରେନି ତାଙ୍କ ପ୍ରାଦୁର୍ଭାବ।
ଏ ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ ମୂଷା ଆଉ ପୃଥିବୀ ମା ସହିପାରେ ନାହିଁ।
କିଛି ବା ସହିବ ମା?
ବୁଢା ଭାଇ, ପୃଥିବୀ ମା ଦୁନିଆରେ କାହା କାହା ଭାର ସହେ ନା?
ଆଜ୍ଞା, ସେଇ କଥା ଟିକେ।
ଶ୍ଲୋକ ପ୍ରମାଣ ଦେଲା, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସ ଘାତ।
ହଁ।
ସନ୍ଥ ସମାଜ, ମା ପୃଥିବୀ ଅଷ୍ଟାଚଳ ପର୍ବତର ଭାରକୁ ସହିପାରେ, ସାତ ସମୁଦ୍ରର ଜଳର ଭାରକୁ ସହିପାରେ, କିନ୍ତୁ ନିନ୍ଦୁକାଇ ମହାଭାରା, ପରର ଯିଏ ନିନ୍ଦା କରେ ସେ ନିନ୍ଦୁକ ବ୍ୟକ୍ତିର ଭାରକୁ ମା ପୃଥିବୀ ସହେନା।
ଯଦି ଶିଖଣିଆ ନାହିଁ ପାଲା ନୁହଁ, ସେ ସହିପାରେ। ଧରିଛି ନା ଆଉ। ସିଏ କିଏ? ହଁ, ସହେନି, ଅସହ୍ୟ ହେଇଯାଏ।
ଆଉ ସହେନା କାହାର?
ଆଉ କିଏ?
ବିଶ୍ୱାସଘାତକତା ମଣିଷ।
ସେଇଟା କିଏ?
ଆପଣ ମୋ ସାଙ୍ଗରେ ବିଶ୍ୱାସଘାତକ କରିବେ, ସେ ବିଶ୍ୱାସଘାତକତା ଭାର ମା ପୃଥିବୀ ସହିବନି।
ମୁଁ ଛପିକି ତମ ଚକା ପଙ୍କଚର କରିଦେବି।
ଆଉ କାହା ଭାର ସହିବନି?
ଆଉ
ବ୍ରାହ୍ମଣ ଗୋଦର ଗ୍ରତ, କାମିନିଆ କୁଚ ଯୁଗଳ, ଶଙ୍ଖ ଦୀପ ପୁସ୍ତକଞ୍ଚ, ଏତେ ଭାରା ନ ସହ୍ୟତେ ମହି। ମୋର ସଦନ କଦମ୍ବ ବାପା, ବ୍ରାହ୍ମଣ ମାନଙ୍କର ଗୁହ୍ୟ ଦ୍ୱାରର ଭାରକୁ ମା ପୃଥିବୀ ସହିପାରେ ନା।
ବୁଝ କି ଗନ୍ଧ।
ଯଦି ବ୍ରାହ୍ମଣକୁ ଘରକୁ ଡାକିବ, ତାହେଲେ ଗୋଟିଏ ଆସନ ଦବ ବସିବା ପାଇଁ।
ହଁ, ଖାଲି ଖାଲି ବାବୁଙ୍କୁ ବସେଇବନି।
କାମିନିଆ କୁଚ ଯୁଗଳ, ନାରୀମାନଙ୍କର ସ୍ତନ ଯୁଗଳର ଭାରକୁ ପୃଥିବୀ ସହିପାରେ ନା।
ସେଇଟା କଣ? ମାମୁଁ ଭାଉଜ ଖବର ଦେ, ଚିତେ ଶୋଇବ।
ତେଣୁ ସମସ୍ତ ମା ମାନେ ମନେ ରଖ, କେହି ତଳମୁଖା ଆଗି ଶୋଇବନି। ପୃଥିବୀ ମା କୁଚ ଯୁଗଳର ଭାର ସହିପାରିବନି।
ହଁ, ଆମ ପାଲା ପାଲା ଶିକ୍ଷା ପାଲା।
ଶଙ୍ଖ, ଶଙ୍ଖର ଭାରକୁ ପୃଥିବୀ ସହେ ନା।
ଆୟ ମା ମାନେ ଖାଲି ଥୋଇବନି, ଦୀପ ଖାଲି ଥୋଇବନି, ଖାଲି ଥୋଇବନି।
ଦୀପ, ଦୀପର ଭାର ପୃଥିବୀ ସହେ ନା। ପୁସ୍ତକ, ପୁସ୍ତକର ଭାର ସହେ ନା।
ପୁସ୍ତକ ଟେବୁଲ ଉପରେ ଥୋଇଲା ହବ।
ଶଙ୍ଖକୁ ଜାଗା ଉପରେ ଥୋଇବ, ଦୀପକୁ କୌଣସି ଜାଗା ଉପରେ ଥୋଇବ, ପୁସ୍ତକକୁ ଜାଗାରେ ଥୋଇବ।
ଥୋଇବ, ଥୋଇବ, ଥୋଇବ,
ଏତେ ଗୁଡ଼ିଏ ଭାର ମା ପୃଥିବୀ ସହିପାରେ ନା।
ଥୋଇପାରେ ନା।
ତେବେ ସନ୍ଥ ସମାଜ, ଏ ଯୋଉ ଦୁଷ୍ଟର ଭାର, ବାଳିର ଭାର ଆଜ୍ଞା ସହିପାରିଲେନି।
ଏଇ ଦୁଷ୍ଟ ଭାର। ହଁ ହଁ,
ବର୍ତ୍ତମାନ ମା ପୃଥିବୀ ବ୍ରହ୍ମାଙ୍କୁ ଜଣେଇଲେ। ବ୍ରହ୍ମା ସେଦିନ ଆଜ୍ଞା ଅଧେ ବଳକୁ ନେଇ ସପ୍ତତାଳ ବୃକ୍ଷ ରଖିଲେ।
ନେଇ ଏଇଟା ଅଧେ ବେଳ ଯିବା ଆସିବା କରୁଥିବ।
ବୁଢା ଭାଇ, ସପ୍ତତାଳ କେମିତି ସୃଷ୍ଟି ହେଇଛି?
ହଁ, ସେଇ କଥା
ଗୋଟିଏ ତାଳ ଗଛର ମୂଷା ସାତଟା ତାଳ ଝଡ଼ିକି ପଡ଼ିଛି, ବାଳି ଯାଉଛି ସ୍ନାନ କରିବା ପାଇଁ।
ସ୍ନାନ କରିବା ପାଇଁ
ବାଟରେ ଦେଖିଲା ସାତଟା ତାଳ ପଡ଼ିଛି।
ତାଳ
ସେ ସାତଟା ତାଳକୁ ଗୋଟେ ଆଣିକି ସାଇଜ କରିକି ଥୋଇଛି।
ଥୋଇଦେଲା।
କହିଲା, ସ୍ନାନ କରିକି ଆସିବି, ବର୍ତ୍ତମାନ
ହଁ ହଁ, ହେ ପବିତ୍ର ହେଇଯିବା, ଏଇ ଧୋଇ ପଡ଼ିଲେ
ଏ ତାଳକୁ ଖାଇବି।
ଖାଇଦେବା।
ବାପା, ତେଣେ ବାଳି ସ୍ନାନ କରୁଛି, ମଣିନାଗ ରୂପ ଶଙ୍ଖଚୂଡ଼ ସେ ତାଳକୁ ଖାଇବା ପାଇଁ ମୂଷା ଫଣା ଟେକି ତାଳ ପାଖରେ ଛିଡ଼ା ହେଇଛି।
ହଁ ହଁ, ଠିଆ ହେଇଛି ରେ, ଖାଇବ ତାଳ।
ବାଳି ଯେତେବେଳେ ସ୍ନାନ କରି ଫେରିଲା, ଦେଖିଲା ଶଙ୍ଖଚୂଡ଼ ବର୍ତ୍ତମାନ ଫଣା ଟେକିକି ପୁଅ ତାଳକୁ ଖାଇଛି କି ନ ଖାଇଛି ସେ ଜାଣେ ନା, ଖାଇଛି ବୋଲି ଚିନ୍ତା କରିଛି।
ହଁ ହଁ, ଖାଇବା ଅବସ୍ଥାରେ ଅଛି ନା, ଚିନ୍ତା କଲା
କହିଲା, ମୁଁ ଖାଇବା ତାଳକୁ ବର୍ତ୍ତମାନ ଇଏ ଭକ୍ଷଣ କଲା।
କଲା
ରାଗି ଯାଇ ମୂଷା ସାତଟା ତାକ ତାଳକୁ ତାର ଶରୀରରେ ଭେଦ କଲା।
କଲା, ତୁ ଖା।
କହିଲା, ବର୍ତ୍ତମାନ ମୁଁ ଅଭିଶାପ ଦଉଛି, ଏ ସାତଟା ଯାକ ତାଳ ତା ଶରୀରରେ ଭେଦ କରି ବୃକ୍ଷ ହେଇଯାଉ।
ହଁ, ତୁ ହଜମ କରନେ ହେଇଯାଉ।